ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ରାତି ପାହିଲେ କାଲି ଗଣେଶ ପୂଜା। ତ ଦେଖନ୍ତୁ, ପୂଜା ସାମଗ୍ରୀ ସବୁ ଯାହା ସବୁ ଆସିଥିଲା, ତାକୁ ମୁଁ ଟୋଟାଲି ବି ମାନେ ମ୍ୟାଚ୍ କରିନଥିଲି ଚିଠା ସହିତ, ଯେ କ'ଣ କ'ଣ ଆସିଛି, କ'ଣ କ'ଣ ରହିଯାଇଛି ବାକି, ଆଉ କ'ଣ ଆସିବ। ତ ସେସବୁ ଜିନିଷ ମୁଁ ମ୍ୟାଚ୍ କରୁଥିଲି। ଆଉ ଏକ୍ସଟ୍ରା ଚିଠା ବି ବନେଇଲି, ଯେଉଁଟା ରିସେଣ୍ଟଲି ଦରକାର, ଯେଉଁଟାକି ଆଗରୁ ଆଣିକି ରଖି ହେବନି, ଯେଉଁଟା ପୂଜା ପାଇଁ ଦରକାର, ପୂଜା ପୂର୍ବ ଦିନ କିଣିବାର ଥିଲା। ତ ସେସବୁ ଜିନିଷ ମୁଁ ଏଠି ଚିଠା ବନେଇ ଦେଇଛି ଅଲରେଡ଼ି। ଦେଖନ୍ତୁ, ଏସବୁ ପୂଜା ସାମଗ୍ରୀ କେମିତି ସବୁ ଖେଳାମେଳା ହେଇକି ସବୁ ପଡ଼ିଛି।
ଏଇଟା ହେଉଛି ହୋମ ପାଇଁ କାଠ ଆସିଥିଲା। ଭାବୁଥିଲି ନେଇ ଟିକେ ଖରାରେ ଶୁଖେଇଦେବି, ତଥାପି ଦେଖିଲା ବେଳକୁ ଏତେ ଜୋରେ ବର୍ଷା ଉଠେଇକି ରଖିଥିଲା, ତ କାଳେ ବର୍ଷାରେ ପୁଣି ଭିଜିଯିବ, ପୁଣି ଛାତ ଉପରକୁ ଯାଅ, ପୁଣି ଉଠେଇକି ନେଇକି ଆସ, ତା ଭିତରେ ତ ଓଦା ହେଇଯିବ। ତ ସେଥିପାଇଁ ମୁଁ ଶୁଖେଇଲିନି। ତଥାପି କାଠଟା ବି ଓଦା ନଥିଲା, ଶୁଖିଲା ଥିଲା, କାମରେ ଆସିଯିବ। କିନ୍ତୁ କହିହେଉନି କେତେବେଳେ କେମିତି ବର୍ଷା ହେଉଛି, କାଳେ ଓଦାଳିଆ ଗୋଟେ ଗୋଟେ ଭିତରେ ରହିଯାଇଥାଏ, ତ ଭାବୁଥିଲି ଶୁଖେଇଦେବି ବୋଲି। ତ ଛାଡ଼ନ୍ତୁ। ଇଏ ଦେଖନ୍ତୁ, ମୋ ଝିଅ ପାଇଁ ଆସିଥିଲା, ମୋ ଭାଣିଜୀ ଯିଏ, ତା ପାଇଁ ଗୋଟେ ପେନ୍ ଆଣିଥିଲି। ଗୋଟେ ମାଛ ଟାଇପ୍ର ହେଇଥିଲା ପେନ୍, ବହୁତ କ୍ୟୁଟ୍ ଲାଗୁଥିଲା, ସୁନ୍ଦର ଲାଗୁଥିଲା ଠାକୁରଙ୍କ ପାଖରେ ରଖିକି ପୂଜା କରିବା ପାଇଁ। ଇଏ ବାବୁଙ୍କର ଖାତା ଅଛି। ଆଉ ଇଏ ହେଉଛି ଆମ ଭଣଜା ଯେ ଚୁଇଁ ଛୋଟୁ ମୋଟୁ, ତା ପାଇଁ ଆସିଥିଲା କଲର୍। ସେ ତ ପୁରା କଲର୍ ଦେଖିଲେ ପୁରା ପାଗଳା। ତା ପାଇଁ ମୁଁ କଲର୍ ଗୋଟେ ନେଇ ଆସିଥିଲି ଆଉ ଗୋଟେ ଖାତା ପେନ୍ ଏମିତିରେ ବି ଆମର ବସେ ପୂଜାରେ, ତ ଆମ ପୁଅ ଝିଅଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ମୁଁ ନେଇ ଆସିଥିଲି ପେନ୍, ଖାତା ଆଉ କଲର୍। ଚାଲନ୍ତୁ, ଏସବୁ ଜିନିଷ ଗୋଟାଏ ଗୋଟାଏ ରଖିଦେବା ଆଉ ଆ ଦେହରେ କ'ଣ କ'ଣ ଅଛି ଟିକେ ଆଉ ଥରେ ଚେକ୍ କରିନେବା। ଏଇଟା ତ ମୁଁ ସେଦିନ ଦେଖାଉଥିଲି ଆପଣଙ୍କୁ, ଏ ପ୍ୟାକେଟ୍ରେ ସବୁ ଜିନିଷ ପୂଜା ସାମଗ୍ରୀ ଥିଲା। ତଥାପି କିଛି କିଛି ଯେଉଁଟା ମିଷ୍ଟେକ୍ ଥିଲା, ନଥିଲା ଯେଉଁଗୁଡ଼ାକ, ତ ସେସବୁ ଜିନିଷ ଯେଉଁଗୁଡ଼ା ନନା ଲିଷ୍ଟ ବନେଇଥିଲେ, ସେସବୁ ଜିନିଷ ଆମେ ଅଲରେଡ଼ି ନେଇଯାଇଛୁ। ତ ଚାଲନ୍ତୁ, ଆକୁ ରଖିଦେବା। ତାପରେ ଆଉ କ'ଣ କ'ଣ ଅଛି ସେସବୁ ବିଷୟରେ ଟିକେ ଦେଖିନେବା, କାହିଁକିନା ଆଉ ଥରେ କ'ଣ ଦୁଇଥର ବି ମୋତେ ଚେକ୍ କରିବାକୁ ପଡ଼ିବ, ନହେଲେ ଯଦି ବାବୁ ଜାଣିବେ ପୂଜା ଟାଇମ୍ରେ ଗୋଟେ ମିଷ୍ଟେକ୍ ହେଇଛି ତ କେଉଁଠି ନା କେଉଁଠି, ସିଏ ତ ଭାଇ ରଖିବେନି, ସେ ତ ମୋର ପୁରା ବ୍ୟାଣ୍ଡ ବଜେଇଦେବେ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦରଟା ହେଇଥିଲା ଏଇଟା। ଏଇଟା ଗୋପୀ ତିଲକ, ଏଇଟା ମାନେ ଚନ୍ଦନ କାଠ ଟାଇପ୍ର ହେଇଥିଲା, କିନ୍ତୁ ଗୁଣ୍ଡଟେ ବହୁତ ହାର୍ଡ଼ ଥିଲା। ତାକୁ ଆମେ ଚନ୍ଦନ ପେଡ଼ିରେ ଘଷିଲେ ତାର ଚନ୍ଦନ ଟାଇପ୍ର ଆସିବ, ବହୁତ ସ୍ମେଲ୍ ବି ଭଲ ଥିଲା। ଇଏ ସାଲୁକନା ହଳଦୀ, ତାପରେ ଗଙ୍ଗା ଜଳ, ନଡ଼ିଆ। ଆକ୍ଚୁଆଲି ମୁଁ ବୁଝିପାରିଲି ନଡ଼ିଆ କାହିଁ ନନା ଚାରିଟା ଲେଖିଥିଲେ। ସେଦିନ ଆପଣ ପୂର୍ବ ଭିଡ଼ିଓ ଦେଖିପାରୁଥିବେ, ମୁଁ ଲିଷ୍ଟ ଦେଖେଇଥିଲି, ନଡ଼ିଆ ଚାରିଟା ଲେଖିଥିଲେ, କିନ୍ତୁ ମୁଁ ଗୋଟାଏ ଆଣିଛି, କାହିଁକିନା ନଡ଼ିଆ ତ ମୁଁ ଜାଣିଛି ଗୋଟାଏ ଲାଗିବ, ଚାରିଟା କ'ଣ ପାଇଁ ମୁଁ ଜାଣିନି। ଆଉ ଇଏଟା କ'ଣ ଥିଲା ମୁଁ ଜାଣିନି, ବଟ୍ ମୋତେ ଲାଗୁଛି କଳା ରାଶି ହେଇଥିବ। ତ ଯାଉ, ନନା ତ ଯାହା ଯାହା ଲେଖିଥିଲେ ମୁଁ ସେସବୁ ନେଇ ଆସିଛି। ତ ସେ ନନା ଜାଣିଥିବେ, ଆମେ ତ ଜାଣିନୁ। ତ ପୂଜା ସାମଗ୍ରୀ ବାଲା ଜାଣିଥିବେ ସେ କ'ଣ ଦେଇଛି ଆଉ ନନା କ'ଣଟା ଲେଖିଥିଲେ, ତ ତା ହିସାବରେ ଆମେ ଯାହା ଦରକାର ଆମେ ସେଇଆ ନେଇ ଆସିଥିଲୁ। ଆଉ ଏଥିରେ ଥିଲା ଆମର ଯେଉଁ କୁହନ୍ତି ଧଳା ରାଶି ନା କ'ଣ, ୟେଲୋ କଲର୍ ଯେଉଁ ଅଛି, ତ ସେଇଟା ନେଇ ଆସିଥିଲୁ। ଆକ୍ଚୁଆଲି ଆମ ପୂର୍ବ ଚିଠାରେ ନା ଏତେ ସବୁ ଏତେ ନଥିଲା ସାୟଦ, କାହିଁକିନା ମୁଁ ଏତେ ସବୁ ଜିନିଷ ସାମଗ୍ରୀ ଆଣିନଥିଲି। ଟିକେ ନନା ଚେଞ୍ଜ ହେଇଗଲେ ଆମର, ପୂର୍ବ ନନା ତ ଆସିପାରିବେନି, କାରଣ ତାଙ୍କର ଏଜ୍ ହେଇଯାଇଛି, ଆଉ ଆସିପାରୁନାହାନ୍ତି। ତ ସେଥିପାଇଁ ଆମେ ନୂଆ ନନା ଦେଖିଲୁ। ତ ସେ ନୂଆ ନନାଙ୍କ ହିସାବରେ ବହୁତ ସାରା ଏକ୍ସଟ୍ରା ସାମଗ୍ରୀ ଥିଲା। ତ ଛାଡ଼ନ୍ତୁ, ପୂଜା ସାମଗ୍ରୀ ଯାହା ଲାଗେ ତାଙ୍କ ହିସାବରେ ଆମେ ନେଇ ଆସିଛୁ। ଇଏ ଗାମୁଛା ଗୋଟେ ଆଣିଛୁ, ନନା ଯେଉଁ ନିଅନ୍ତି ପୂଜାରେ ଲାଗିବ କାଳେ, ତ ସେଥିପାଇଁ ଏକ୍ସଟ୍ରା ଗାମୁଛା ଆମେ ଆଣିଛୁ। ତାପରେ ଇଏ ଦେଖନ୍ତୁ, ଏଇଟାକୁ କୁଶ କୁହନ୍ତି, ମୁଁ ତ ଜାଣିନଥିଲି ନା, ଦେଖିଲି କୁଶ। ଏଇଟା କୁଶ ଗୋଟେ ଆଣିଥିଲୁ। ଆଉ ତାପରେ ଚାଲନ୍ତୁ, ଗୋଟେ ଗୋଟେ ବ୍ୟାଗ୍ରେ ପୂରେଇ ଦେବା ଆଗେ। ତାପରେ ସେ ତ ଧୂପକାଠି ଦେଖିପାରୁଥିବେ, ଇଏ ଛୁଣା, ବହୁତ ଝୁଣା ଥିଲା। ତଥାପି ମୁଁ କହିଲି ଚାଲନ୍ତୁ, ନୂଆ ନୂଆ ଜିନିଷ ପୂଜା ତ ନେଇ ଆସିବା। ଇଏ ହେଉଛି ଗ୍ରହ ମୌଷଧି, ଏଇଟା ବି ନେଇ ଆସିଥିଲୁ, ଏଇଟା ବି ଲେଖା ହେଇଥିଲା ଯେହେତୁ। ଇଏ ହେଉଛି କର୍ପୂର, ଇଏ ହେଉଛି ଦୀପ।
ଏଇଟା ହେଉଛି କଳସ। ଆଉ ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖୁଛନ୍ତି, ଗୋଲ୍ଡେନ୍ କଲର୍ ଜରି ଅଛି ବର୍ଡ଼ର, ସେଇଟା ହେଉଛି ଠାକୁରଙ୍କର କାନ୍ଧରେ ପଡ଼ିବ ଲୁଗା, ନୂଆ ଲୁଗା ଠାକୁରଙ୍କ ପାଇଁ ଆସିଛି। ତ ନନା ଯାହା ଯାହା ଲିଷ୍ଟ ବନେଇଥିଲେ ଆମେ ସେୟା ନେଇ ଆସିଛୁ। ଆଉ ବାକି ଯାହା ଦେଖାଉଥିଲି ଆପଣଙ୍କୁ, ଗୋଟେ ପ୍ୟାକେଟ୍ ମୁଁ ଆଣିଥିଲି ହୋଲସେଲ୍ରୁ ପୂଜା ସାମଗ୍ରୀ, ତା ଦେହରେ ପ୍ରାୟ ଜିନିଷ ରହିଯାଇଥିଲା, ତ ସେଥିପାଇଁ ଆମକୁ ବହୁତ କିଛି କମ୍ ଜିନିଷ ଆଣିବାକୁ ହେଲା। ଆଉ ଏଇ ଚିଠା ଦେଖୁଥିବେ, ତିନି ତିନିଟା ଚିଠା ଅଛି। ଚାଲନ୍ତୁ, ବ୍ୟାଗ୍ରେ ସାଇତିକି ରଖିଦେବା, କାହିଁକିନା ଗୋଟାଏ ଚିଠା ତ ନିହାତି ଦରକାର ପଡ଼ିବ ଆମକୁ, ଯେଉଁଟା ଅଛି କି ପାନ, ଯେମିତିକି ପାନ, ଘିଅ କି ପଞ୍ଚାମୃତ ପାଇଁ ଯାହା ସବୁ ଦରକାର ସାମଗ୍ରୀ, ଭୋଗ ହେଉ, ଏସବୁ ଜିନିଷ ତ ଆମକୁ ରିସେଣ୍ଟଲି ଆଗରୁ ତ କିଣିଥିଲେ ସେ ଜିନିଷ ସବୁ ନଷ୍ଟ ହେଇଯିବ ନା, ତ ଯେଉଁଦିନ ପୂଜା ତା ପୂର୍ବଦିନ ଯୋଗାଡ଼ କରିବାକୁ ପଡ଼ିବ।
ସକାଳ ନନା 9ଟା ବେଳକୁ ଆସିବେ କହିଛନ୍ତି, 8ଟା 9ଟା ବେଳକୁ ଆସିବେ। ତା ପୂର୍ବରୁ ତ ଆମକୁ ଯୋଗାଡ଼ କରିବାକୁ ପଡ଼ିବ। ସେଥିପାଇଁ ଲିଷ୍ଟ ତ ନିହାତି ରହିବା ଦରକାର। ସେଥିପାଇଁ ମୁଁ ଲିଷ୍ଟକୁ ତିନି ଭାଗ କରିଦେଇଛି। ଗୋଟାଏ ତ ନନା ଦେଇଥିଲେ ଯେଉଁଟା, ସେଇ ଲିଷ୍ଟ ଅଛି। ଆଉ ଗୋଟେ ଲିଷ୍ଟ ଅଛି ଯେଉଁଟା ଆମର ପୂଜା ସାମଗ୍ରୀ ଏବେ ଆଣିଥିଲୁ, ବାକି ପୂଜା ସାମଗ୍ରୀ। ଆଉ ଗୋଟେ ଲିଷ୍ଟ ମୁଁ ବନେଇଛି ଯେଉଁଗୁଡ଼ାକ ରହିଲା ଆମର ଏଇ ତାଜା ତାଜା ଜିନିଷ ଯେଉଁଗୁଡ଼ା ଆସିବ, ତ ସେସବୁ ଜିନିଷ ପାଇଁ ମୁଁ ଲିଷ୍ଟ ବନେଇଛି। ସେଇଟା ବୋଧେ ଆଜି ସନ୍ଧ୍ୟାବେଳେ କି ଖରାବେଳେ ଯାଇକି ଆଣିବାକୁ ହେବ, କାହିଁକିନା ଯେଉଁଦିନ ପୂଜା ତା ପୂର୍ବ ଦିନ ତ ଆଣିକି ଯୋଗାଡ଼ କରିବାକୁ ପଡ଼ିବ। କାରଣ ଯାହା ନନା ଲେଖିଛନ୍ତି ତାଙ୍କୁ ପୁରା ଜିନିଷ ନ ଯୋଗାଇଲେ ତ ପୁଣି ତାଙ୍କ ପୂଜା କିଛି ତ୍ରୁଟି ରହିଯିବ। ସେଥିପାଇଁ କୌଣସି ଜିନିଷ ମିଷ୍ଟେକ୍ ନ ହେଉ, ସେଥିପାଇଁ ମୁଁ ସାମଗ୍ରୀକୁ ସବୁକୁ ତିନିଥର ଲେଖା, ତିନିଥର କ'ଣ ଚାରିଥର ଦରକାର ପଡ଼ିଲେ ବି ଚେକ୍ କରିନେବି, ଯେମିତି କୌଣସି ଜିନିଷ ପାଇଁ ମିଷ୍ଟେକ୍ ନ ହେଉ ପୂଜା। ତ ଏପଟେ ପୂଜା ସାମଗ୍ରୀ ଯୋଗାଡ଼ କରିକି ରଖୁ ରଖୁ ସିଆଡ଼େ ମାଆଙ୍କ ଡାକରା ଆସିଲା କି ଗ୍ୟାସ୍ ସରିଯାଇଛି। ଆରେ, ଇଏ କେମିତି ହେଲା? ଆଗରୁ ତ ଗ୍ୟାସ୍ ଆମର ମାସେ ବି ଯାଉଥିଲା, ମାସେଠୁ ଅଧିକା ଯାଉଥିଲା, ବଟ୍ ଏତେ ଜଲ୍ଦି କେମିତି ସରିଗଲା? ତାପରେ ଭାବିଲି ଗ୍ୟାସ୍ ଏତେ ଜଲ୍ଦି ସରିଲା କେମିତି? ମନେ ପଡ଼ିଲା ଯେ ଜନ୍ମାଷ୍ଟମୀର ଯେଉଁ ସାମଗ୍ରୀ ହେଇଥିଲା, ପିଠା, କ୍ଷୀରି, ପୁରୀ, ଏସବୁ ଜିନିଷ ଯେଉଁ ସବୁ ହେଇଥିଲା, କେକ୍ ଫେକ୍ ବନା ହେଇଥିଲା, ସେଥିପାଇଁ ଗ୍ୟାସ୍ଟା ଜଲ୍ଦି ସରିଗଲା। ଯାଉ ଚେକ୍ କରିକି ଭାତ ଦେଖିଲା ବେଳକୁ ଭାତ ଅଲମୋଷ୍ଟ ହେଇଯାଇଥିଲା। ତ ମୁଁ ତଥାପି ଟ୍ରାଏ କଲି, କାଳେ ଗ୍ୟାସ୍ଟା ଜଳିଯିବ, କାହିଁ ଡାଉଟ୍ ରହିଲା ନା ଗ୍ୟାସ୍ ସରିଛି ନା ନାହିଁ ସତରେ। ଦେଖିଲା ବେଳକୁ ସତରେ ଗ୍ୟାସ୍ ସରିଯାଇଥିଲା। ସେଥିପାଇଁ ଗ୍ୟାସ୍ଟା ଆଉ ଥରେ ଚେଞ୍ଜ କରାହେଲା, ବାବାଙ୍କୁ ଡକା ହେଲା। ବାବା ନଥିଲେ ଅବଶ୍ୟ, ମାର୍କେଟ ଯାଇଥିଲେ। ସେ ଆସିଲେ, ଗ୍ୟାସ୍ ଚେଞ୍ଜ କଲେ। ଗ୍ୟାସ୍ ଚେଞ୍ଜ କଲା ପରେ ମୋର ଭାତ ଗାଳିଦେଲି। ଗାଳି ଦେଲା ପରେ ମୁଁ ଆସିଗଲି ଏଠିକି ଭେଣ୍ଡି କରିବା ପାଇଁ, ସୋରିଷ ଦିଆ ଭେଣ୍ଡି, ଆମ୍ବୁଲ ପୁଣି ପକେଇକି। ତ କାହାକୁ କାହାକୁ ପସନ୍ଦ ନିହାତି କମେଣ୍ଟ କରି କହିବେ। ଆମ୍ବୁଲ ଦିଆ ସୋରିଷ ଯେଉଁ ପକେଇକି କରାଯାଏ ନା, ଭେଣ୍ଡି ହେଉ, ସଜନା ଛୁଇଁ ହେଉ, ଯେକୌଣସି ବି ଆମ୍ବୁଲ ଦେଇକି ସୋରିଷ ଦିଆ କରିବେ ନା, ଯେମିତିକି ମାଛ ତରକାରୀ ହେଉ, ତ ତା ଟେଷ୍ଟ ଟିକେ ଅଲଗା ଆସିଯାଏ। ତ ଦେଖନ୍ତୁ, ଏଠି ଭେଣ୍ଡିକୁ ମୁଁ କାଟିକି ତାକୁ ତେଲରେ ଭାଜି ଦେଇଥିଲି। ଆଳୁକୁ ମୁଁ ଅଲରେଡ଼ି ଭାତରେ ପକାଇ ଦେଇଥିଲି। ଆପଣ ଦେଖିପାରୁଥିବେ, ଭାତ ଯେତେବେଳେ ମୁଁ ଦେଖାଉଥିଲି, ଚେକ୍ କରୁଥିଲି, ସେତେବେଳେ ଭାତ ଦେହରେ ମୁଁ ଆଳୁକୁ କାଟିକି ପକାଇ ଦେଇଥିଲି। ତ ଆଗରୁ କ'ଣ ହେଉଥିଲା ନା, ଆଗରୁ ଭାତ ଦେହରେ ମୋ ମାଆ କ'ଣ କରେ ନା, ଯେଉଁ ପିଞ୍ଚ ଥାଏ ଖଡ଼ିକା, ତ ତା ଦେହରେ ଆଳୁକୁ ଗେଞ୍ଜିକି ପୁରା ହାର ଟାଇପ୍ର କରିକି ଭାତ ଦେହରେ ପକାଏ, ତ ସେ ସିଝିଯାଏ। ତ ସେଇ ଟ୍ରିକ୍ ମୁଁ ୟୁଜ୍ କରେ। ତ ଭାତ ଦେହରେ ଆଳୁ ପକାଇଦେଲେ ସେ ସିଝିଯାଏ। ଆଉ ଏଇଠି ଦେଖନ୍ତୁ, ଗୋଟେ ଆମ୍ବୁଲ ଥିଲା, ଯେଉଁଟାକି ଏତେ ଟେଷ୍ଟ ଥିଲା, ମାଉଁସି ଆମ୍ବୁଲ ଥିଲା। ଏଇଟା ଆମର ଆକ୍ଚୁଆଲି ମୋ ମାଆ ଯେତେବେଳେ ଗାଁରୁ ଆସେ ଘରକୁ, ତ ସେତେବେଳେ ନେଇକି ଆସେ, ତ ବହୁତ ଟେଷ୍ଟ ଲାଗେ। ଯେତେବେଳେ ମୋର ଦରକାର ପଡ଼େ ଯେ ଘର ମୁଗ ଜାଇ ହେଉ କି ଆମ୍ବୁଲ ହେଉ, ସେ ମାଆଙ୍କୁ କହିଦିଏ, ସେ ନେଇକି ଆସେ। ଆଉ ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ଆଗୁଆ ପକାଇଦେଲି, କାହିଁକିନା ଟିକେ ତା'ର ଯେଉଁ ସଫ୍ଟନେସ୍ ଥିବ ହେଇଯିବ ଟିକେ, ଆଉ ତାର ଯେଉଁ ଫ୍ଲେଭରଟା ଅଛି ନା, ସେଇଟା ଟିକେ ମସଲା ଦେହରେ ପୁରା ମିଶିଯିବ, ଯେଉଁଟାକି ଖାଇଲା ବେଳେ ଟିକେ ଖଟାଳିଆ ଖଟାଳିଆ ଟିକେ ଲାଗିବ, ବଢ଼ିଆ ଲାଗିବ। ଆପଣ ଚାହିଁଲେ ଟିକେ ଚିନି ବି ପକାଇ ପାରିବେ, ଯେଉଁଟା ତରକାରୀ ସରିଲା ପରେ ହାଲକା କି ଚିନି ପକାଇବେ, ଯେମିତି ଖଟା ମିଠା ଟିକେ ଜଷ୍ଟ ସ୍ଲାଇଟ୍ ଲାଗିବ, ତ ଆହୁରି ଟେଷ୍ଟ ଲାଗିବ। ତ ମୁଁ ଏଠି ଚିନି ପକାଇବା ସ୍କିପ୍ କରିଯାଇଛି, ମୋର ମନ ନାହିଁ ଭିଡ଼ିଓ ଚକ୍କରରେ। ତ ଆପଣ ଚାହିଁଲେ ପକାଇ ପାରିବେ। ଆଉ ଦେଖନ୍ତୁ, ଏଠି ଏମିତି ବି ଆପଣ ଭେଣ୍ଡିକୁ ଏମିତି ମସଲା ଦେଇକି ବି ଖାଇପାରିବେ। ଯେହେତୁ ଆମେ ଓଡ଼ିଆ, ତ ଆମ୍ବୁଲ ଝୋଳକୁ ଟିକେ ହାପୁଡ଼ି ନ ଖାଇଲେ କ'ଣ ତା ମଜା ଆସିବ କି? ତ ଟାକରା ଫୁଟେଇବା, ତାପରେ ଆମ୍ବୁଲକୁ ଚାଟିବା, ତାପରେ ଝୋଳ ଯେଉଁ ଅଛି ତାକୁ ଟିକେ ହାପୁଡ଼ି ଖାଇଲେ ଯେଉଁ ମଜାଟା ଥାଏ ନା, ତ ଏସବୁ କଷା କଷିରେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ କ'ଣ କଲି ନା, ଭାବିଲି ରଖିବି ବୋଲି, କଷା କରିବି ଆଳୁ ପକେଇକି, ଆମ୍ବୁଲ ତ ପଡ଼ିଛି, ତ କଷା ଖାଇଲେ କାଳେ ଭଲ ଲାଗିବ। ତାପରେ ମନେ ମନେ ଭାବିଲି କି ନାଇଁ, ଆଜି ଟିକେ ୟୁନିକ୍ କରିବା, ଆମ୍ବୁଲରେ ପାଣି ଦେଇଦେବା, ଆମ୍ବୁଲ ପାଣି କରିକି ହାପୁଡ଼ି ଖାଇବା ତ ବେଷ୍ଟ ଲାଗିବ। ତ ଦେଖନ୍ତୁ, କଷା ହେଇଗଲାଣି। ତା ଦେହରେ ମୁଁ ଆ ଦେହରେ ପାଣି ପକାଇଦେବି। ଆପଣ ଯେତିକି କ୍ୱାଣ୍ଟିଟିର କରିପାରିବେ, ତ ସେଇ ଅନୁସାରେ ଯେତିକି ଦରକାର ଆପଣଙ୍କ ହିସାବରେ ଆପଣ ପାଣି ଦେଇପାରିବେ। ତ ପାଣି ପକାଇ ଦେଇକି ତା ଦେହରେ ଚାଲନ୍ତୁ ଆମ୍ବୁଲ ରସା ବନେଇବା। ତାର ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖେଇବି। ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବେ ଫୁଟିବା ପର୍ଯ୍ୟନ୍ତ। ଫୁଟିଲା ପରେ ପୁଣି 5 ମିନିଟ୍ ଛାଡ଼ିବେ, ରେଷ୍ଟ, ଗ୍ୟାସ୍ ବନ୍ଦ କରିଦେବେ। ତାପରେ ତାର ଲୁକ୍ ଦେବେ, ଆହା, କି ସୁନ୍ଦର ଦେଖାଯାଉଥିବ। ଆଉ ଫାଇନାଲ୍ ଜିନିଷ, ଆପଣ ଯେତେବେଳେ ଫୁଟି ସାରିଥିବ, ତରକାରୀ ଫୁଟି ସାରିଥିବ, ଟିକେ ଲାଷ୍ଟ ଯେତେବେଳେ ବନ୍ଦ କରିବାକୁ ଯାଉଥିବେ ଗ୍ୟାସ୍, ସେତେବେଳେ ତା ଉପରେ ଟିକେ କଞ୍ଚା ସୋରିଷ ତେଲ ପକାଇଦେବେ। ଦେଖିବେ ତା ଫ୍ଲେଭର୍ ଟିକେ ଅଲଗା ଆସିବ ସୋରିଷ ମସଲାରେ। ମୁଁ ଏଇଟା ଜାଣିନଥିଲି, ମା' ସେଟା ପ୍ରାୟ କରେ, ତ ମୋତେ ବହୁତ ଭଲ ଲାଗେ। ତା ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ। କଞ୍ଚା ସୋରିଷର ସ୍ମେଲ୍, ବାସ୍ନା ଏସବୁରେ ବହୁତ ମସ୍ତ ଲାଗେ ଝୋଳଟା। ତ ମୁଁ ତରକାରୀ ଫୁଟିଗଲା ପରେ ଦେଖନ୍ତୁ, ମୁଁ ତା ଦେହରେ କ'ଣ କଲି ନା, ଟିକେ ସୋରିଷ ତେଲ ହାଲକେଇକି ତା ଚାରିକଡ଼ ଯାକ ଟିକେ ପକାଇଦେଲି। ତା ଯାକ ଯେଉଁ ବାସ୍ନା ଆସୁଥାଏ ନା, ଇଚ୍ଛା ହେଉଥାଏ ଏଇନା ହିଁ ଚାଟିକି ଖାଇଦେବା ପାଇଁ। ତ ଚାଲନ୍ତୁ, ମୋର ତରକାରୀ ହେଇଗଲା ପରେ ମୁଁ ଆପଣଙ୍କୁ ତା'ର ଫାଇନାଲ୍ ଲୁକ୍ ଦେଖେଇବି। ଏବେ ଦେଖନ୍ତୁ ତରକାରୀର ଲୁକ୍। ମୁଁ ଘୋଡ଼ଣା କାଢ଼ିଲି। ଫୁଟେଇ ସାରିଲା ପରେ ମୁଁ ତାକୁ 5-10 ମିନିଟ୍ ରେଷ୍ଟ ଛାଡ଼ି ଦେଇଥିଲି, ଘୋଡ଼େଇକି ରଖିଦେଇଥିଲି। ତ ଯେତେବେଳେ ମୁଁ ଢାଙ୍କୁଣୀ ଉଠାଇଲି ନା, ଆଉ ତାର ଯେଉଁ ସ୍ମେଲ୍ ଆସୁଥାଏ, ଯେଉଁ ଫ୍ଲେଭର୍ ଆସୁଥାଏ ସୋରିଷ ମସଲାର ୱିଥ୍ ସୋରିଷ ତେଲ ଯେଉଁ ଉପରେ ପଡ଼ିଥିଲା, କଞ୍ଚା ସୋରିଷ ତେଲ, ଆଉ ତାପରେ ଯେଉଁ ଆମ୍ବୁଲଟା ପଡ଼ିଥିଲା, ଆଉ ମସ୍ତ ଲାଗୁଥିଲା ତା ସ୍ମେଲ୍ଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ମୋତେ ଏତିକି ପାଣି ଭଲ ଲାଗିଲା। ଯେହେତୁ ଆମର ତ ତିନି ଜଣ ଅଛୁ, ଆମ ବାବୁ ତ ନାହାନ୍ତି, ବାବୁ ପଳେଇଛନ୍ତି ବାହାରକୁ, ପୁରୀ ଯାଇଛନ୍ତି ଟୁର୍ରେ, ତ ସେ ସିଆଡ଼େ ଖାଇବେ। ଯେହେତୁ ଆମେ ତିନି ଜଣ, ଆମକୁ ହେଇକି ବି ଇଏ ବଳିବ। ବଳେ ରାତିରେ ମୁଁ ବାବୁଙ୍କୁ ନିଶ୍ଚିନ୍ତ ଚଖେଇବି, ତାଙ୍କୁ ତ ଭଲ ଲାଗେ।
ତ ତାଙ୍କ ପାଇଁ ବି ଟିକେ ରଖିଦେବି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଲି କାହ୍ନା ପାଖରେ। ତ କାହ୍ନାର ମୁହଁ ଟିକେ ମୋତେ ଶୁଖିଲା ଶୁଖିଲା ଲାଗିଲା, କାହିଁକିନା ସେ ମନେ ମନେ ଭାବୁଛି କାଳେ ପ୍ରିପାରେସନ୍ ତ ଧୁମଧାମରେ ଚାଲିଛି ଗଣେଶ ପୂଜାର, ସମସ୍ତଙ୍କ ଡ୍ରେସ୍ ପଟା ହେଉଛି, ତ ମୋର କାହିଁ ହେଇନି? ତ don't worry ବାବୁ, ତୋ ପାଇଁ ତ ଅଲମୋଷ୍ଟ ଆଗରୁ ରେଡ଼ି କରାହେଇକି ରଖାହେଇଛି। ଯେହେତୁ ଆମେ କରୁଛୁ ନୂଆ, ମାନେ ତୋର ତ ତା ପୂର୍ବରୁ ମୁଁ ରଖିଛି ରେଡ଼ି କରିକି ନୂଆ ଡ୍ରେସ୍। ତ ସେଦିନ ଗଣେଶ ପୂଜାରେ ମୁଁ ପିନ୍ଧେଇବି ତାକୁ, ପୂଜାରେ ବି ତାକୁ ନେଇକି ବସେଇବି, ସେ ବି ପୂଜା ଦେଖିବ ଗଣେଶ ପୂଜା। ସବୁ କାମ ସରିଲା ପରେ ମୁଁ ବାହାରି ପଡ଼ିଲି ଆମ ବାବୁଙ୍କୁ ଟିକେ ଭିଡ଼ିଓ କଲିଂ କରିବା ପାଇଁ, କାହିଁକିନା ସବୁବେଳେ ସିଏ ଯେତେବେଳେ ବାହାରକୁ ଟୁର୍ରେ ଯାଆନ୍ତି, ଯେତେବେଳେ ଲଞ୍ଚ ବାହାରେ କରନ୍ତି, ତ ସେ ଖାଇସାରିଲା ପରେ ଫୋନ୍ କରିକି ଜଣାନ୍ତି ଯେ ହଁ, ସେ ଲଞ୍ଚ କରିସାରିଲେଣି ବୋଲି। ତାପରେ ମୁଁ ଖାଏ। ତ ଆଜି ଫୋନ୍ ଆସିନଥିଲା ଯେହେତୁ, ମୁଁ ଟିକେ ଚାଲିଲି ବାବୁଙ୍କୁ ଫୋନ୍ କରିବାକୁ। ତ ଫୋନ୍ କରୁ କରୁ ବାବୁ କହିଲେ କି ସିଏ ଫୋନ୍ କରିବାକୁ ଯାଉଥିଲେ, ଯେ ମୁଁ ସଡ଼ନଲି ଫୋନ୍ କରିଦେଲି, ତ କୋଇନ୍ସିଡେଣ୍ଟ ହେଇଗଲା। ତ କିଛି କଥା ନାହିଁ, ସିଏ ଫୋନ୍ କଲେ ମୁଁ ଫୋନ୍ କଲି ଏକା କଥା। ତ ଦୁଇ ଜଣଙ୍କର ହାଲଚାଲ ବୁଝିବାଟା ତ ଏଇଟାକୁ ହିଁ ପ୍ରେମ କହନ୍ତି ନା। ତ ତାଙ୍କ ସହିତ ଟିକେ ମଜାମସ୍ତି, ଟିକେ ଗପସପ କରିଦେଲି। ଯେତେ ଯାହା ହେଲେ ଯେଉଁଠି ବି ଥିଲେ ନା କାହିଁକି, ଟିକେ 2 ମିନିଟ୍ କି ଗୋଟେ ସେକେଣ୍ଡ ବି ହଉ, ହଜବେଣ୍ଡଙ୍କ ସହିତ ଟିକେ କଥା ହେଇଗଲେ ମନଟା ଟିକେ ଭଲ ଲାଗେ। ଯେମିତି ଝଗଡ଼ା କଲେ ବି ଟିକେ ଖୁସି ଲାଗେ, ସେମିତି ମଜା ଲାଗେ ଦୁଇ ପଦ କଥା ହେଇଗଲେ। ତ ଅଲମୋଷ୍ଟ ସକାଳେ ଆମର ଦୁଇ ଜଣ ଭିତରେ ଝଗଡ଼ା ହେଇଯାଇଥିଲା କିଛି କଥାକୁ ନେଇକି। ତ ଆମ ଭିତରେ ଏମିତି ହୁଏ, ମଝିରେ ମଝିରେ ଝଗଡ଼ା ବି ହେଇଯାଏ, ମଝିରେ ମଝିରେ ପ୍ୟାଚଅପ୍ ବି ହେଇଯାଏ। ଆମ ଭିତରେ ଏମିତି ଚାଲେ, ଟିକେ ନୋକଝୋକ ଚାଲେ। ଆକ୍ଚୁଆଲି ସମ୍ପର୍କ ଭିତରେ ସେଇ ନୋକଝୋକଟା ରହିବା ନିହାତି ଦରକାର, ଟିକେ ଖଟା ମିଠାସ ରହିବା ନିହାତି ଦରକାର। ସେଇଟା ଆମର ତ ଭଲ ପାଇବାରେ ଆଉ ଆମ ରିଲେସନସିପ୍ରେ ବହୁତ ଅଛି। ତ ତାଙ୍କ ସହିତ କଥା ହେଇଗଲା ପରେ ବହୁତ ଶାନ୍ତି ଲାଗିଲା। ସିଏ କହିଲେ କିଛି ଖାଇସାରିଲେ, ମାନେ ଚାଲିଲି, ମୁଁ ବି ଏବେ ଫଟାଫଟ ଖାଇନେବି, ମୁଁ ବି କାହିଁ ଡେରି କରିବି। ତ ବାବୁ ଯେତେବେଳେ ଖାଇସାରିଲେଣି ମାନେ ମୁଁ ବି ଖାଇନେବି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଆପଣ ମତାମତଟି ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟରେ ବି ଜଣାଇବେ। ତ ଦେଖୁଛି ଭ୍ୟୁଜ୍ ବହୁତ ଯାଉଛି, କିନ୍ତୁ ଲାଇକ୍ ସେତିକି ଆସୁନାହିଁ। ତ ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଟାଟା, good bye.